ଏକାଠି ହୋଇ କାମ କରିବେ କେନ୍ଦ୍ର ଓ ରାଜ୍ୟ, ପ୍ରଧାନମନ୍ତ୍ରୀ ମୋଦି ଦେଇଛନ୍ତି ଆହ୍ୱାନ। ହଁ ଭରିଲେ ମୁଖ୍ୟମନ୍ତ୍ରୀ ମୋହନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବସିଥିବା ନୀତି ଆୟୋଗ ବୈଠକରେ ବିକଶିତ ଭାରତର ନକ୍ସା ଆଙ୍କିଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଅତି କମ୍ରେ ଗୋଟିଏ ପର୍ଯ୍ୟଟନସ୍ଥଳୀକୁ ଅନ୍ତର୍ଜାତୀୟ ମାନ୍ୟତା କରିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ଟିମ୍ ଇଣ୍ଡିଆ ହୋଇ କାମ କଲେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ବିକଶିତ ହେଲେ ରାଜ୍ୟ, ବିକଶିତ ହେବ ଭାରତ। ବିକାଶର ବେଗକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପଡ଼ିବ। ଅନ୍ୟପଟେ ନୀତି ଆୟୋଗ ବୈଠକରେ ଯୋଗଦେଇ ସମୃଦ୍ଧ ଓଡ଼ିଶା 2036ର ବ୍ଲୁପ୍ରିଣ୍ଟ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାବାସୀଙ୍କ ପାଇଁ 2036 ସୁଦ୍ଧା 500 ବିଲିୟନ ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଅର୍ଥନୀତିର ସ୍ୱପ୍ନ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। 11 ମାସର ଶାସନରେ ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶା ବିକାଶର ଅନେକ ପାହାଚ ଚଢ଼ିଛି। କିନ୍ତୁ ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ ଏତିକି ଯଥେଷ୍ଟ ନୁହେଁ। ଓଡ଼ିଆ ଅସ୍ମିତାକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରତିଟି କ୍ଷେତ୍ରରେ କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଖଣି ଚୋରିର ସତ ବାହାର କରିବ ଭିଜିଲାନ୍ସ। ଖଣି ମାଫିଆଙ୍କୁ ଧରିବା ପାଇଁ 8 ଜଣିଆ ଏସ୍ଆଇଟି ଟିମ୍ ଗଠନ ହୋଇଛି। ସୁନ୍ଦରଗଡ଼ ଜିଲ୍ଲାରେ କଳାହୀରାର ଚୋରି ନେଇ କନକ ନ୍ୟୁଜ୍ ଲଗାତାର ଭାବରେ ଖବର ପ୍ରସାରଣ କରିଥିଲା। ହେମଗିରି ତହସିଲରେ 100ରୁ ଅଧିକ ଖଣିରେ ବେଆଇନ ଭାବରେ ଲକ୍ଷ ଲକ୍ଷ ଟନ୍ କୋଇଲା ଉତ୍ପାଦନ କରାଯାଇଥିବା ନଜରକୁ ଆସିଛି। ହେମଗିରିର ଜାମଖାନି ସଂରକ୍ଷିତ ଜଙ୍ଗଲ ଭୋଗରାକଚ ଗାଁରେ ବେଆଇନ ଭାବରେ କୋଇଲା ଗଚ୍ଛିତ ଥିଲା, ଯାହାର ପର୍ଦ୍ଦାଫାଶ କରିଥିଲା କନକ ନ୍ୟୁଜ୍। କୋଇଡ଼ାରୁ ମଧ୍ୟ ମ୍ୟାଙ୍ଗାନିଜ୍ ଏବଂ ଲୁହାପଥର ଚୋରିର ପର୍ଦ୍ଦାଫାଶ ହୋଇଥିଲା। ଇସ୍ପାତ ଓ ଖଣିମନ୍ତ୍ରୀ ବିଭୂତିଭୂଷଣ ଜେନା ଖଣି ଉତ୍ତୋଳନ ସ୍ଥାନକୁ ଯାଇ ରିପୋର୍ଟ ସଂଗ୍ରହ କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଖଣିମନ୍ତ୍ରୀ ଆଜି କହିଛନ୍ତି, ଦୋଷୀଙ୍କୁ ଖୋଜି ବାହାର କରାଯିବ। ସୁନ୍ଦରଗଡ଼ ଖଣି ଚୋରି ରାଜ୍ୟର ସବୁଠୁ ବଡ଼ ଖଣି ଚୋରି ବୋଲି କୁହାଯାଉଛି। ବହୁ ବିଚାର ବିମର୍ଶ ପରେ ଏସ୍ଆଇଟି ଗଠନ ହୋଇଛି, କିନ୍ତୁ ସିବିଆଇ ତଦନ୍ତ ପାଇଁ ବିରୋଧୀ ଦାବି କରିଛନ୍ତି। 16 ବର୍ଷ ପରେ ସଅଳ କେରଳ ଛୁଇଁଲା ମୌସୁମୀ। ହେଲେ ଓଡ଼ିଶା ପାଇଁ ଏହା ଖୁସି ଆଣିବ ନା ବିଳମ୍ବିତ ହେବ ବର୍ଷା? 2009ରେ ଯେବେ ସଅଳ ଆସୁଥିଲା ମୌସୁମୀ, ସେବେ ଓଡ଼ିଶା ଦେଖିଥିଲା ମରୁଡ଼ି ଓ ବନ୍ୟାର ବିଚିତ୍ର ସ୍ଥିତି। ଜୁନ୍ ପ୍ରଥମ ସପ୍ତାହରେ ସେ ବର୍ଷ ମୌସୁମୀ ଓଡ଼ିଶା ଛୁଇଁଥିଲା, କିନ୍ତୁ ସେ ଜୁନ୍ରେ ରେକର୍ଡ ହୋଇଥିଲା 60.6% କମ୍ ବର୍ଷା। ଜୁଲାଇ ବେଳକୁ 77.3% ଅଧିକ ବର୍ଷିଥିଲା। ତେବେ ଜୁଲାଇ ଶେଷରୁ ସେପ୍ଟେମ୍ବର ଯାଏଁ ବର୍ଷା କମିଯାଇଥିଲା। ଅଗଷ୍ଟରେ 20.3% କମ୍ ବର୍ଷା ହୋଇଥିଲା। ଏଥିପାଇଁ ରାଜ୍ୟ ଦେଖିଥିଲା ମରୁଡ଼ିର ବିକଳ ଚିତ୍ର। ହେଲେ ଯେଉଁଠି ଅଧିକ ଗାଳି ଥିଲା, ସେଠାରେ ହୋଇଥିଲା ଭୀଷଣ ବନ୍ୟା, ଯେଉଁଥିରେ 59 ଜଣଙ୍କର ପ୍ରାଣ ଯାଇଥିବା ବେଳେ 6.5 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିଲେ। ଅନ୍ୟପଟେ ପ୍ରାକ୍ ମୌସୁମୀ ବର୍ଷା ପ୍ରଭାବରେ ମେ 28ରୁ 30 ଭୀଷଣ ବର୍ଷିବା ନେଇ ସମ୍ଭାବନା ରହିଛି। ଯାଜପୁରରୁ କେନ୍ଦ୍ରାପଡ଼ା, ଭୁବନେଶ୍ୱରରୁ ଭଦ୍ରକ ବିଭିନ୍ନ ସ୍ଥାନରେ ଗଲା 48 ଘଣ୍ଟା ଭିତରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ବିଜୁଳି ମଧ୍ୟ ଦେଖିବାକୁ ମିଳିଛି। ଯିବା ପରବର୍ତ୍ତୀ ଖବରକୁ। ମଶାରୀ ଟାଙ୍ଗି କେଉଁଭଳି ଭାବରେ ମାଂସ ବିକ୍ରି କରାଯାଉଥିବା ତାର ଏକ ଚିତ୍ର ସାମ୍ନାକୁ ଆସିଛି, କିନ୍ତୁ ଶିକାରୀ ଗୁଳିରେ ଜୀବନ ଯାଇଛି ଫରେଷ୍ଟରଙ୍କର। ହିନ୍ଦୋଳ ଫରେଷ୍ଟର ପ୍ରହ୍ଲାଦ ପ୍ରଧାନ ବନ ବିଭାଗ ପାଇଁ ଏବେ କେବଳ ଶହୀଦର ସାଉଣ୍ଟା ସ୍ମୃତି। ଆଜି ଭୋର 3ଟା ବେଳେ କୋଇ ସଂରକ୍ଷିତ ଜଙ୍ଗଲ ପାଖ ସରାସିଂ ଗାଁରେ ଜନ୍ତୁ ଶିକାରୀଙ୍କୁ ଧରିବାକୁ ଯାଇଥିବା ବେଳେ ଶିକାରୀ ଗୁଳିରେ ତାଙ୍କର ଜୀବନ ଚାଲିଯାଇଛି। ପ୍ରହ୍ଲାଦଙ୍କର ଜନ୍ମମାଟି କାମାକ୍ଷାନଗର ଜିରିଡାମାଳି ଶୋକରେ ବୁଡ଼ିଛି। ମନ୍ତ୍ରୀଙ୍କଠାରୁ ନେଇ ବଡ଼ ଅଧିକାରୀ ସନ୍ଧ୍ୟାରେ ପହଞ୍ଚି ଗାର୍ଡ ଅଫ୍ ଅନର ଦେଇଛନ୍ତି। ଢୁ ଢୁ ବର୍ଷାରେ ତୋପ ସଲାମି ସହିତ ସାହସୀ ସାଥୀଙ୍କୁ ଶେଷ ବିଦାୟ ଦେଇଛି ଢେଙ୍କାନାଳ ବନଖଣ୍ଡ। ଅନ୍ୟପଟେ ଏ ଘଟଣାରେ 4 ଶିକାରୀ ଗିରଫ ହୋଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେତେ ଦିନ ବାଡ଼ି ଖଣ୍ଡେ ଧରି ଜଙ୍ଗଲ ଜଗୁଥିବେ ତଳିଆ କର୍ମଚାରୀ? କାହିଁକି ସମ୍ମୁଖ ଯୋଦ୍ଧାଙ୍କୁ ମିଳୁନି କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର? ଢେଙ୍କାନାଳ ବନଖଣ୍ଡରେ ଶିକାରୀଙ୍କର ଦୁର୍ଗ ଧ୍ୱଂସ ହେବ କେବେ? ଏପରି ଅନେକ ପ୍ରଶ୍ନ ଉଠୁଛି। କେନ୍ଦ୍ରାପଡ଼ାରେ ଭତ୍ତା ପାଇଁ ବୃଦ୍ଧ ଘୁଷୁଡ଼ି ଘୁଷୁଡ଼ି ଯିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ହସ୍ତକ୍ଷେପ କରିଥିଲେ ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ। ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ କେନ୍ଦ୍ରାପଡ଼ା ବ୍ଲକ କୋରଗାଁର 80 ବର୍ଷ ବୟସ୍କ ବୃଦ୍ଧ ଶ୍ରୀଧର ସାହୁଙ୍କ ଘରେ ପହଞ୍ଚିଛି ପ୍ରଶାସନ। ବୃଦ୍ଧଙ୍କୁ ଭତ୍ତା ଟଙ୍କା ଦେଇଛନ୍ତି, ଏକ ହ୍ୱିଲ୍ ଚେୟାର ଯୋଗାଇ ଦେଇଛନ୍ତି। ପକ୍କା ଘର, ବିଜୁଳି ଯୋଗାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଅନ୍ୟପଟେ ବୃଦ୍ଧ ଶ୍ରୀଧର ସାହୁ ଭତ୍ତା ପାଇଁ ଘୁଷୁଡ଼ିବା ଖବରକୁ ନେଇ ବିଭାଗୀୟ ମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମାମଲାର ତର୍ଜମା ହେବ ଏବଂ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏଭଳି ଆଉ କେତେ ଘଟଣା ସାମ୍ନାକୁ ଆସିବା ପରେ ସରକାର ଏକ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିବେ। ଛତିଶଗଡ଼ରେ 3 ଦିନ ତଳେ ସୁରକ୍ଷାକର୍ମୀଙ୍କର ଗୁଳିରେ ଦୁର୍ଦ୍ଦାନ୍ତ ମାଓନେତା ବାସବ ରାଜୁ ସମେତ 27 ଜଣ ମାଓବାଦୀ ନିପାତ ହୋଇଥିଲେ। ଆଜି 24 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ଜଣେ ଓଡ଼ିଶା କେକେବିଏନ୍ ଡିଭିଜନରେ ସକ୍ରିୟ ଥିଲା। ଆତ୍ମସମର୍ପଣ କରିଥିବା 24 ଜଣଙ୍କ ନାଁରେ 87 ଲକ୍ଷ ଟଙ୍କାର ପୁରସ୍କାର ରହିଥିଲା। ସମସ୍ତଙ୍କୁ ବିଜାପୁର ଏସ୍ପି 50,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରି ସମାଜର ମୁଖ୍ୟଧାରାକୁ ସ୍ୱାଗତ କରିଛନ୍ତି। ଅନ୍ୟପଟେ ବାସବ ରାଜୁର ଡାଏରୀରୁ ଜବତ ହୋଇଛି ଏକ ଚିଠି, ଯେଉଁଥିରେ ସେ ଲେଖିଛନ୍ତି, ପ୍ରିୟ କମରେଡ୍, आप लोगों कहीं भी छुप जाओ, आप लोगों को खोज कर निकालेंगे, डीआरजी फोर्स मारेंगे। ବାସବ ରାଜୁ ଏ ଚିଠି ମୃତ୍ୟୁ ପୂର୍ବରୁ ଲେଖିଥିବା ପୋଲିସ ଅନୁମାନ କରୁଛି। ବାସବ ରାଜୁ 50 ବର୍ଷ ଧରି ମାଓବାଦୀଙ୍କର ମିଲିଟାରୀ କମାଣ୍ଡର ଥିଲେ। ଶତ୍ରୁକୁ ମାତ ଦେବାରେ ପାରଙ୍ଗମ ଥିଲେ ବାସବ ରାଜୁ। ହେଲେ ପୂର୍ବରୁ ଆକ୍ରମଣ ଆଶଙ୍କା କରିଥିଲେ ବି ନିଜକୁ ସୁରକ୍ଷା ଦେଇପାରିଲେ ନାହିଁ ବାସବ ରାଜୁ। ଜମ୍ମୁ କାଶ୍ମୀର ଗସ୍ତ କରି କ୍ଷତିଗ୍ରସ୍ତଙ୍କୁ ଭେଟିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇ ଭାରତ କରିଥିଲା ଅପରେସନ ସିନ୍ଦୁର, ଯେଉଁଥିରେ ବିଚଳିତ ଭୟଭୀତ ପାକିସ୍ତାନ ଜମ୍ମୁ କାଶ୍ମୀର ସୀମାବର୍ତ୍ତୀ ଅଞ୍ଚଳରେ ଗୁଳି ମୋଟାର ମାଡ଼ କରି ବ୍ୟାପକ କ୍ଷତି ଘଟାଇଥିଲା। ପାକିସ୍ତାନ ଆକ୍ରମଣରେ ପୁଞ୍ଚ, ରାଜୌରୀ ସମେତ ଦକ୍ଷିଣ କାଶ୍ମୀରର ଅନେକ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ତେବେ ରାହୁଲ ଏଠାରେ ପହଞ୍ଚି କ୍ଷତିଗ୍ରସ୍ତଙ୍କର ମନୋବଳ ବଢ଼ାଇବା ସହିତ ସରକାରଙ୍କ ନିକଟରେ ସେମାନଙ୍କର ଦାବି ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ କହିଛି କି ବିରୋଧୀ ଦଳ ମଧ୍ୟରେ କଂଗ୍ରେସ ଏପରି ଏକ ଦଳ ଯିଏ ସବୁ ସମୟରେ ଜନତାଙ୍କ ନିକଟରେ ପହଞ୍ଚେ। ଯେଉଁଠି ସରକାର କି ତାଙ୍କ ପ୍ରତିନିଧି ମଣ୍ଡଳୀ ପହଞ୍ଚି ନାହାନ୍ତି, ସେଠାରେ କଂଗ୍ରେସ ପହଞ୍ଚିଥାଏ। ବାଂଲାଦେଶର ଅନ୍ତରୀଣ ସରକାର ମୁଖ୍ୟ ମୋହମ୍ମଦ ୟୁନୁସ୍ଙ୍କର ବଡ଼ ବୈଠକ, ଯେଉଁଥିରେ ପ୍ରଶାସନ, ରାଜନୈତିକ ଦଳ ଏବଂ ସେନା ମଧ୍ୟରେ ବଢ଼ିଥିବା ମତଭେଦ ନେଇ ଆଲୋଚନା କରାଯାଇଛି। ଏହା ପୂର୍ବରୁ ୟୁନୁସ୍ ଇସ୍ତଫା ଦେବା ପାଇଁ ଚିନ୍ତା କରୁଥିବା ଖବର ପ୍ରକାଶ ପାଇଥିଲା, କାରଣ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ୟୁନୁସ୍ଙ୍କୁ ପଦ ଛାଡ଼ିବା ନେଇ ବିକ୍ଷୋଭ କରିଥିଲା। ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନଙ୍କ ସହିତ ମତଭେଦ ଏବଂ ନିର୍ବାଚନ ତାରିଖ ଘୋଷଣା ପାଇଁ ଚାପ ୟୁନୁସ୍ଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ବୈଠକରେ ନିର୍ବାଚନ ସଂସ୍କାର ଏବଂ ନ୍ୟାୟ ପ୍ରଦାନ ଭଳି ମୁଖ୍ୟ ଦାୟିତ୍ୱ ଉପରେ ଆଲୋଚନା ହୋଇଥିଲା। ଉପଦେଷ୍ଟା ପରିଷଦ ଅନୁଯାୟୀ ଅଯୌକ୍ତିକ ଦାବି ଏବଂ ଅନଧିକୃତ ବୟାନ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଛି। ସୂଚନା, ଏହା ପୂର୍ବରୁ ୟୁନୁସ୍ ନ୍ୟାସନାଲ ସିଟିଜେନ୍ ପାର୍ଟି ନେତା ନାହିଦ ଇସଲାମଙ୍କୁ କହିଥିଲେ ସେ ଇସ୍ତଫା ଦେବା ପାଇଁ ବିଚାର କରୁଛନ୍ତି, କାରଣ ରାଜନୈତିକ ଦଳଙ୍କର ସମର୍ଥନ ଅଭାବରେ କାମ କରିବା କଷ୍ଟକର। ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଲାଗିଛି। ମହାରାଷ୍ଟ୍ର, ଦିଲ୍ଲୀ ପରେ ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶ ସମେତ ବିଭିନ୍ନ ରାଜ୍ୟରେ ରୋଗୀ ଚିହ୍ନଟ ପରେ ସତର୍କ ହୋଇଛନ୍ତି ସରକାର। କରୋନା ପ୍ରଜାତି ଓମିକ୍ରନ୍ ଉପପ୍ରଜାତି JN.1 ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବା ଲାଗିଛି। ଏବେ ସୁଦ୍ଧା ଦେଶରେ 400ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ମନରେ ପୁଣି ପଶିଛି ଛନକା। ଚିକିତ୍ସକଙ୍କ ମତରେ JN.1 ଭୂତାଣୁ ଦ୍ରୁତ ଗତିରେ ବ୍ୟାପୁଥିଲେ ମଧ୍ୟ ଏହା ସେତେଟା କ୍ଷତିକାରକ ହୋଇନପାରେ। ରାଜ୍ୟଗୁଡ଼ିକ ଡାକ୍ତରଖାନାକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବା ପାଇଁ ମଧ୍ୟ କୁହାଯାଇଛି। ଟିମ୍ ଇଣ୍ଡିଆକୁ ମିଳିଲା ନୂଆ ଟେଷ୍ଟ ଅଧିନାୟକ। ଭାରତୀୟ କ୍ରିକେଟ ଦଳର ଯୁବ ବ୍ୟାଟର ଶୁଭମନ ଗିଲ୍ ଅଧିନାୟକ ହେବା ପୂର୍ବରୁ ନିକଟରେ କୋଚ୍ ଗୌତମ ଗମ୍ଭୀରଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ପୂର୍ବତନ ଟେଷ୍ଟ ଅଧିନାୟକ ଅଜିଙ୍କ୍ୟ ରାହାଣେ ଏକ ସାମ୍ବାଦିକ ସମ୍ମିଳନୀରେ ଗିଲ୍ଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ସମର୍ଥନ କରି କହିଛନ୍ତି କି ଶୁଭମନ ଗିଲ୍ଙ୍କର ପାଖରେ ଅଧିନାୟକତ୍ୱର ସମସ୍ତ ଗୁଣ ରହିଛି। ଗିଲ୍ ଟେଷ୍ଟ ଅଧିନାୟକ ହେବା ପାଇଁ ପୂରାପୂରି ଯୋଗ୍ୟ। ଗିଲ୍ ନିଜର ବ୍ୟାଟିଂ ଏବଂ ଶାନ୍ତ ମନୋଭାବ ପାଇଁ ପରିଚିତ। କୋଚ୍କୁ ସାକ୍ଷାତ କରିସାରିବା ପରେ ଗିଲ୍ କହିଛନ୍ତି, ଦଳ ପାଇଁ ଯେକୌଣସି ଭୂମିକା ନେବା ପାଇଁ ସେ ପ୍ରସ୍ତୁତ। ଗମ୍ଭୀରଙ୍କ ସହିତ ଆଲୋଚନା ଖୁବ୍ ଉତ୍ସାହଜନକ ଥିଲା। ଭାରତୀୟ ଟେଷ୍ଟ ଦଳ ଆଗାମୀ ମାସରେ ଇଂଲଣ୍ଡ ବିପକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ଖେଳିବା ପାଇଁ ଯାଉଛି। ଏ ସିରିଜ୍ରେ ଗିଲ୍ଙ୍କର ଅଧିନାୟକ ଉପରେ ସମସ୍ତଙ୍କର ନଜର ରହୁଛି। ଆଇପିଏଲ୍ ଗିଲ୍ ଗୁଜରାଟ ଟାଇଟାନ୍ସର ଅଧିନାୟକ ଅଛନ୍ତି ଏବଂ ଦଳ ମଧ୍ୟ ପ୍ଲେ ଅଫ୍କୁ ଉନ୍ନୀତ ହୋଇଛି।